ବାସ୍ତବରେ ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ସଂସ୍କାର ଅଣାଯାଇଛି, ସେ ସମ୍ପର୍କରେ ଅନେକ ବିଚାର ବିମର୍ଶ ହେଇଛି। ଶିକ୍ଷାବିତ୍ମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ କରିଛନ୍ତି ଏବଂ ଚାନ୍ସେଲରଙ୍କ ଅଫିସ୍ ଏବଂ ସରକାରଙ୍କ ଯେଉଁ ପଦସ୍ଥ ବିଭାଗ, ଇଏ ସମସ୍ତ ମିଳିତ ଭାବରେ ଏ ଆଲୋଚନା ପରେ ହିଁ ଏଭଳି ଏକ ସଂସ୍କାର ଆସିଛି। ଅର୍ଡ଼ିନାନ୍ସ କିଛି ନୂଆ ନୁହେଁ, ଏକ ସାମ୍ବିଧାନିକ ପ୍ରୋଭିଜନ୍ ଅଛି, ତାର ହାଉସ୍ ସେସନ୍ ନଥାଏ, ସେଭଳି ଆବଶ୍ୟକତା ପଡ଼େ। ସେ ସମୟରେ ଅର୍ଡ଼ିନାନ୍ସ ଜରିଆରେ ଅନେକ କଥା ହେଇଛି, ଯେଉଁଠି ଅର୍ଡ଼ିନାନ୍ସ କରିବାରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ କି ସାଂସଦ କୌଣସି ଭାୟୋଲେସନ୍ ହେଇନି କନଷ୍ଟିଟ୍ୟୁସନାଲ ପ୍ରୋଭିଜନର। ୟୁନିଭର୍ସିଟିର ଅଟୋନୋମି ରହିବ ଏବଂ ଆକାଉଣ୍ଟେବିଲିଟି ବି ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ କେମିତି ମାନ ବୃଦ୍ଧି ହେବ, ଯେଉଁ OPSC ଯଦି କରେ, OPSC ହେଉଛି ଗୋଟେ ବଡ଼ି ଯାହାକି ସର୍ବୋଚ୍ଚ ବଡ଼ି ଆମ ରାଜ୍ୟ ସରକାରଙ୍କ ପାଇଁ, ଯେମିତି UPSC ଭାରତବର୍ଷରେ ବିଭିନ୍ନ ଯେଉଁଠି ପ୍ରଶାସନିକ ସେବାଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଯେମିତି ଚୟନ କରୁଛନ୍ତି, OPSC ଆମ ରାଜ୍ୟରେ କରୁଛି। ତେଣୁ OPSC ଦ୍ୱାରା ଯେଉଁମାନେ ସିଲେକ୍ଟେଡ଼ ହେବେ, ନିଶ୍ଚିତ ଭାବରେ ସେଠି ଅନ୍ୟ କୌଣସି ପ୍ରକାର ରହିବନି, ତା ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ ହେବ ଏବଂ ଗୁଣାତ୍ମକ ଶିକ୍ଷା ଦେବାରେ ଇଏ ସହାୟକ ହେବ। ବିଶ୍ୱବିଦ୍ୟାଳୟକୁ ସଂକୁଚିତ କରିବା ଉଦ୍ଦେଶ୍ୟ ନୁହେଁ, ବିଶ୍ୱବିଦ୍ୟାଳୟକୁ ଅଧିକ ଫଳପ୍ରଦ ଭାବରେ କ୍ରିୟାଶୀଳ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ହେଇଛି। ଭାବୁଛି ଏ ନିଷ୍ପତ୍ତିକି ସମସ୍ତେ ସ୍ୱାଗତ କରିବା ଉଚିତ। ସରକାର କିଛି ପରିସ୍ଥିତି କରୁନାହାନ୍ତି, ସରକାର ସବୁ ସେଇଥିପାଇଁ କହିଲି ଆଲୋଚନା ହେଇଛି, ଶିକ୍ଷାବିତ୍ମାନେ ମଧ୍ୟ ଆଦରେ ବି ମତାମତ ଦେଇଛନ୍ତି, ସବୁ କଥାକୁ ବିଚାର କରି କରାଯାଇଛି। ଆଉ ଯେଉଁମାନେ ଭାବୁଛନ୍ତି ଜନ ଆନ୍ଦୋଳନ କେବଳ କରିଦେବେ, ପ୍ରତ୍ୟେକ କଥାରେ ରାଜନୀତିକରଣ କରିବେ, ଆ ଦ୍ୱାରା ତାଙ୍କର କିଛି ଫାଇଦା ହେବନି କି ଲୋକ ବି ଏଥିରେ ପ୍ରଭାବିତ ହେବେନି।
ସାର୍, ଏଇଟା ଗୋଟେ ରାଜନୀତିକରଣ ହେଉଛି କି?
ଆଦୌ ନୁହେଁ, କାରଣ ଏ ଶିକ୍ଷା କ୍ଷେତ୍ରରେ ପ୍ରଥମ ଥର ପାଇଁ ହେଲା। ଶିକ୍ଷା ନୀତି ଯେଉଁ ଆସିଲା, ସେ ମଧ୍ୟ ଭାରତ ସରକାର ବହୁ ଆଲୋଚନା କରି କରିଛନ୍ତି ଏବଂ ଯଦି କୌଣସି ତ୍ରୁଟି ବିଚ୍ୟୁତି ଥିବ ପରେ ସଂଶୋଧନ କରିହେବ। କିନ୍ତୁ ଏଇ ଯେଉଁ ସଂସ୍କାରଟି ହେଇଛି ତୁରନ୍ତ ନୁହେଁ, ଏ ବହୁତ ଦିନ ଧରିକିରି ବିଚାର ହେଉଥିଲା, ଆଲୋଚନା କରାଯାଇଛି, ପରବର୍ତ୍ତୀ ଅବସ୍ଥାରେ କ୍ୟାବିନେଟ୍ ତାକୁ ନିଷ୍ପତ୍ତି ନେଇଛି।